ଦୁନିଆ କେବେ ତୁମକୁ ସହଜ ରାସ୍ତା ଦେଖାଇବ ନାହିଁ, କିନ୍ତୁ ତୁମ ଇଚ୍ଛାଶକ୍ତି ତୁମର ନିଜ ଆଲୋକ ଜଳାଇଦେବ। ଜୀବନରେ ତୁମେ ଯେକୌଣସି କାମ କର, ଲୋକଙ୍କର ଆଶା, ମତାମତ, ଆଲୋଚନା, ଶଙ୍କା, ବାଧା ଏଗୁଡ଼ିକ ସଦା ରହିବ। କେହି କହିବେ ହେଉନି, କେହି କହିବେ କାହିଁକି କରୁଛ? କେହି ପଛେ ରାସ୍ତା ଅଟକେଇ ଦେବ। ସମାଜ କିମ୍ବା ପରିସ୍ଥିତି କେବେ ମଧ୍ୟ ତୁମ ପାଇଁ ସହଜ ସୁବିଧାଜନକ ରାସ୍ତା ତିଆରି କରାଇଦେବନି। କିନ୍ତୁ ତୁମ ଇଚ୍ଛା ଶକ୍ତି ତୁମର ନିଜ ଆଲୋକ ଜଳାଇଦେବ। ସବୁ ବାଧା ମଧ୍ୟରେ ଯଦି ତୁମ ମନ ଦୃଢ଼, ସଂକଳ୍ପ ପ୍ରବଳ, ଆତ୍ମବିଶ୍ୱାସ ମଜବୁତ, ତେବେ ତୁମର ଇଚ୍ଛା ଶକ୍ତି ହିଁ ତୁମକୁ ରାସ୍ତା ଦେଖାଇବ। ଲୋକେ ଅନ୍ଧାର କରିଦେଲେ ମଧ୍ୟ ତୁମର ଇଚ୍ଛା ଓ ପ୍ରୟାସ, ଏହି ଦୁଇଟି ତୁମ ପଥକୁ ଆଲୋକିତ କରିବ। ବାହାର ଜଗତରୁ ଆଶା ରଖନି। ନିଜର ମନ, ଶକ୍ତି, ହୃଦୟ, ଏହା ତୁମର ସତ୍ୟ ଗାଇଡ଼। ସଫଳତାକୁ ବାହାରେ ଦୁନିଆ ଦେଉନି, ତୁମର ଇଚ୍ଛା ଓ ଚେଷ୍ଟା ଦେଉଛି। ଦୁନିଆ କେତେ ଅନୁକୂଳ ନଥିଲେ ମଧ୍ୟ ଯଦି ତୁମ ନିଜର ମନର ଆଲୋକକୁ ଜଳାଇ ରଖିଲ, ତେବେ ତୁମେ ନିଶ୍ଚୟ ଭାବେ ନିଜ ରାସ୍ତା ଖୋଜିପାରିବ। ଯେତେବେଳେ ତୁମେ ନିଜ ପଥରେ ଦୃଢ଼ ଭାବେ ଚାଲିବ, ତାପରେ ଏକଦିନ ତୁମେ ଏହି ସତ୍ୟଟା ବୁଝିଯିବ। ଦୁନିଆର ମତ ଅନୁସାରେ ଜୀବନ ଚାଲେ ନାହିଁ, ନିଜର ହୃଦୟର ଦିଗବନ୍ଧୁ ଅନୁସାରେ ଚାଲେ। ତୁମର ଶକ୍ତି ତୁମେ ଭାବିଥିବା ଠାରୁ ବହୁତ ଅଧିକ। ତୁମର ସ୍ୱପ୍ନ ଅନ୍ୟମାନଙ୍କ ଭୟରେ ନୁହେଁ, ତୁମର ଆସ୍ଥାରେ ବଞ୍ଚେ। ତୁମ ପାଇଁ ତୁମେ ଯେଉଁ ଲୋଡ଼ ଉଠାଇବ, ତାହା ସମସ୍ତ ଦିନ କେବେ ମଧ୍ୟ ଅର୍ଥହୀନ ନୁହେଁ। ତୁମର ଶକ୍ତି ତୁମେ ଭାବିଥିବା ଠାରୁ ବହୁତ ଅଧିକ। ତୁମର ସ୍ୱପ୍ନ ଅନ୍ୟମାନଙ୍କ ଭୟରେ ନୁହେଁ, ତୁମର ଆସ୍ଥାରେ ବଞ୍ଚେ। ତୁମ ପାଇଁ ତୁମେ ଯେଉଁ ଲୋଡ଼ ଉଠାଇବ, ତାହା ସମସ୍ତ ଦିନ କେବେ ମଧ୍ୟ ଅର୍ଥହୀନ ନୁହେଁ। ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଓ କମେଣ୍ଟ କରନ୍ତୁ।